ପୁରୀ ଆସିଲେ ଠାକୁରଙ୍କ ଜିନିଷ କିଛି ନ କିଣିଲେ କ'ଣ ଭଲ ଲାଗିବ? ଆମେ ଠାକୁରଙ୍କ ଦର୍ଶନ କରିକି ଏଠି ସବୁ ଜିନିଷ କିଣାକିଣି କରିକି ପଳେଇ ଆସିଲୁ। ଆଉ ସାଙ୍ଗମାନେ, ଏଠି ଠାକୁରଙ୍କ ଜିନିଷ ସବୁ ବଢ଼ିଆ ବଢ଼ିଆ ବିକ୍ରି ହେଉଥିଲା, ସେଥିପାଇଁ କିଣିଲୁ। ତାପରେ ଆମେ ଅଟୋ କରି ପଳେଇ ଆସିଲୁ। ଚାଲିକି ତ ଏତେ ବାଟ ଆସିପାରିବୁନୁ। ଗେଲୁ ମୋର ଅଟୋରେ ମଜା କରି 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 ଆସିଛି। ଆମେ ଯାଉଛୁ ଏବେ ବର୍ତ୍ତମାନ ସି ବିଚ୍କୁ ଯାଉଛୁ। ସି ବିଚ୍ ଟିକେ ବୁଲାବୁଲି କରିକି ଘରକୁ ଫେରିବୁ। ଆଉ ଗୁଡି ସାଙ୍ଗେ ଏଠି ଗେଲୁ ଆମର ମଜା କରୁଛି, କୁରକୁରେ ଖାଉଛି, ଏଠି ମଜା କରି କରି ଯାଉଛି। ସମୁଦ୍ର କୂଳରେ ଆମେ ବର୍ତ୍ତମାନ ପହଞ୍ଚି ଗଲୁଣୁ। ସମୁଦ୍ର କୂଳରେ ଗେଲୁ ଲୋକମାନଙ୍କୁ ଦେଖିକି, ସମୁଦ୍ର ଦେଖିକି ବହୁତ ଖୁସି ହେଉଛି। ଏତେ ଖୁସି ହେଉଛି, ମାନେ ମନ୍ଦିର ତିଆରି କରୁଛି, ବାଲିରେ ଖେଳୁଛି, ଆମ ଉପରକୁ ପକଉଛି, ତାକୁ ବହୁତ ଖୁସି ଲାଗୁଥାଏ। ମୁଁ ତାକୁ ଟିକେ ପାଣି ଭିତରକୁ ନେଇଗଲି। ଆଉ ଭିତରକୁ ତ ଯାଇପାରୁନୁ, ସମୁଦ୍ର ବହୁତ ଆଗକୁ ପଳେଇ ଆସୁଛି। ଗେଲୁର ଏଠି ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଗଲାଣି ବାଲିରେ। ଲାଗୁଛି ଓଡ଼ିଶା ଯାକ ଲୋକ ଆଜି ପୁରୀକି ପଳେଇ ଆସିଛନ୍ତି। ମନ୍ଦିର ପାଖରେ ଯେତିକି ଲୋକ, ଏଠି ପୁରୀ ସମୁଦ୍ରରେ ବି ସେତିକି ଲୋକ। ସି ବିଚ୍ ଯୋଉଠି ଆସିଛୁ, ଟିକେ ମଜା ନ କଲେ ଭଲ ଲାଗିବନି। ଆମେ ଗେଲୁ ପାପାର ମୋର ସମୁଦ୍ର ଭିତରକୁ ଟିକେ ପଳେଇଗଲୁ। ଅଧିକ ଭିତରକୁ ତ ଗଲୁନୁ, ସେଇଠିକି ଟିକେ ପଳେଇଗଲୁ। ସମୁଦ୍ର ବହୁତ ଆଗକୁ ପଳେଇଛି। ବାପୁନି ଗୁଡି ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାଙ୍କୁ ବି ବହୁତ ଖୁସି ଲାଗୁଛି। ତାପରେ ଭୋକ ବି ବହୁତ ଜୋର ଲାଗୁଥିଲା, ଦହିବରା ଟିକେ ଖାଇଦେଲି। ଗେଲୁ ପାପା ଦହିବରା ଖାଇଲେନି, ସେ ପଇଡ଼ ପାଣି ଟିକେ ପିଇଦେଲେ। ସି ବିଚ୍ ବୁଲା ସରିଗଲା ଆମର। ପୁରୀ ଯୋଉଠି ଆସିଛୁ, ସେଠି ଫେଣି ଟିକେ ନ ନେଲେ ଭଲ ଲାଗିବନି। ଫେଣି ନେଇକି ଆସୁ ଆସୁ ଜରିଟା ଏତେ ଓଜନ ହେଇଗଲା, ଫାଟି ଯାଇଥାନ୍ତା ଜରି, ଫେଣି ସବୁ ଗଳି ପଡ଼ିଥାନ୍ତା ଆମର। ଗୁଡିର ଗେଲୁର ଏଠି ଖେଳିବାରେ ବ୍ୟସ୍ତ। ଆମେ ଗାଡ଼ି ପାର୍କିଂ ପାଖରେ ପହଞ୍ଚି ଗଲୁଣୁ, ଥକି ଗଲୁଣୁ ସମସ୍ତେ। ସେ ଦୁଇ ଜଣ କିନ୍ତୁ ଖେଳିବାର ବ୍ୟସ୍ତ, ଥକୁନା। ବର୍ଷା ବହୁତ ଜୋର ଉଠେଇଲାଣି, ଭୋକ ବି ବହୁତ ଜୋର ଲାଗିଲାଣି। ଚାଲି ଚାଲି ଆଜି ବହୁତ ଚଲା ହେଇଛି, ଚାଲି ଚାଲି ଥକିଗଲୁଣୁ ଆମେ। ଯାହା ହଉ, ଠାକୁରଙ୍କ ବହୁତ ଭଲସେ ଦର୍ଶନ କରିକି ଆମେ ଆସିଲୁ। ବୁଲାବୁଲି ବି ଠିକ୍ଠାକ୍ ସବୁ ହେଇଗଲା। ତାପରେ ଆମେ ଘରକୁ ବାହାରି ପଡ଼ିଲୁ। ଭୋକ ବହୁତ ଜୋରେ ଲାଗିଲାଣି। ବାଟରେ ରହିଗଲୁ ଟିକେ, ଗାଡ଼ି ଅଟକେଇ ଦେଲୁ। ଆଉ ସେଠି ମାଗଣାରେ ପ୍ରସାଦ ସେବନ ବ୍ୟବସ୍ଥା ଥିଲା, ସେଠି ବି ପ୍ରସାଦ ଟିକେ ଖାଇଦେଲୁ। ବହୁତ ବଢ଼ିଆ ସେ ପ୍ରସାଦ, ମାନେ ବହୁତ ଟେଷ୍ଟି ବି ହେଇଥିଲା। ତାପରେ ଖାଇସାରିଲା ପରେ ହୋଟେଲରେ ଟିକେ ଖାଇଦେଲୁ ସାଧା ଆଜି। ଆସିଲା ବେଳକୁ ଗାଡ଼ି ଏତେ, ଦେଖନ୍ତୁ କେତେ ଭିଡ଼, ରୋଡ଼ ପୁରା ଜାମ୍। ଆମେ ଆଉ ଟିକେ ଲେଟ୍ କରିଥିଲେ ଆହୁରି ବହୁତ ଲେଟ୍ରେ ଫେରିଥାନ୍ତୁ। ଏମିତି ବି ବହୁତ ଲେଟ୍ ହେଇଗଲାଣି। ଗାଡ଼ି ଏତେ ଲାଇନ୍ ଲାଗିଛି, ତା ପଛକୁ ତା ପଛ। ତାପରେ ଗୁଡି ବାପୁନି ଆମକୁ ଛାଡ଼ିକି ସେ ବାହାରି ପଡ଼ିଲେ ଯିବା ପାଇଁକି। ସନ୍ଧ୍ୟା ହେଇଗଲାଣି, ସେମାନେ ପୁଣି ଘରକୁ ଯିବେ। ଆଉ ଆମେ ସବୁ ରହୁଛୁ ସାଙ୍ଗମାନେ। ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ ଜଣେଇବେ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।